ଯଦି ଆପଣମାନେ ବାରମ୍ବାର ଚେଷ୍ଟା କରି ମଧ୍ୟ ଆପଣ ସଫଳତା ପାଇପାରୁନାହାନ୍ତି, ଆପଣ ଯେକୌଣସି କର୍ମ କରନ୍ତୁ, ବ୍ୟବସାୟ କରନ୍ତୁ, ଚାକିରି କରନ୍ତୁ, ରାଜନୀତି କରନ୍ତୁ, ସମାଜ ସେବା କରନ୍ତୁ, ଯେକୌଣସି କର୍ମ କରନ୍ତୁ ନା କାହିଁକି, ଯଦି ଆପଣ ସକ୍ସେସ୍ ହେଇପାରୁନାହାନ୍ତି, ଆପଣ ଦୟାକରି ମୋର ଏ ଭିଡ଼ିଓଟି ମୂଳଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୁଁ କହୁଥିବା ପ୍ରତିକାରଟିକୁ କରନ୍ତୁ। ଦେଖିବେ ଆପଣ ଖୁବ୍ ଶୀଘ୍ର ଆପଣ ସଫଳତା ପାଇପାରିବେ। ନମସ୍କାର, ମୁଁ ଜ୍ୟୋତିର୍ବିଦ ଡକ୍ଟର ମାନସ ନାୟକ। ଆଜି ସମସ୍ତଙ୍କର ମଙ୍ଗଳ ପାଇଁ ମୁଁ ଏ ପ୍ରତିକାରଟି କହୁଛି। ପ୍ରଥମେ ଆପଣ ଆପଣଙ୍କର ଜୀବନଶୈଳୀକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଆପଣ ପ୍ରାତଃ ସମୟରେ ଶଯ୍ୟା ତ୍ୟାଗ କରିବାକୁ ପଡ଼ିବ ବା ସୂର୍ଯ୍ୟ ଉଦୟ ପୂର୍ବରୁ ଆପଣ ଶଯ୍ୟା ତ୍ୟାଗ କରିବେ ଏବଂ 7ଟା ମଧ୍ୟରେ ଆପଣ ସ୍ନାନ ସାରି ଏକ ତମ୍ବା ଢାଳରେ ସୂର୍ଯ୍ୟ ନାରାୟଣଙ୍କୁ କିଛି ଗୁଡ଼ ମିଶ୍ରିତ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରିବେ ଏବଂ ସୂର୍ଯ୍ୟ ନାରାୟଣଙ୍କ ମନ୍ତ୍ର ଓଁ ଦିବାକରାୟ ଧୀମହେ ପ୍ରଭାକରାୟ ବିଦ୍ମହେ ତନ୍ନୋ ରବି ପ୍ରଚୋଦୟାତ୍, ଏହାକୁ 7 ଥର ଆପଣ ଜପ କରନ୍ତୁ ଏବଂ ରବିବାର ଦିନ ଆମିଷ ଖାଆନ୍ତୁ ନାହିଁ କିମ୍ବା ଆମିଷ ସ୍ପର୍ଶ କରନ୍ତୁ ନାହିଁ। ଦେଖିବେ ଖୁବ୍ ଶୀଘ୍ର ଆପଣ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣମାନଙ୍କର ମତାମତ ମୋତେ ମେସେଜ୍ ମାଧ୍ୟମରେ ଦିଅନ୍ତୁ। ରହିଲି, ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଏକ ନୂଆ ଭିଡ଼ିଓ ସହିତ।